ଜି.ଡି.ଏସ୍ ମାନଙ୍କ ଦିନିକିଆ ଧର୍ମଘଟ। ଅବିଭକ୍ତ କୋରାପୁଟ ଜିଲ୍ଲାର ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ, ନ୍ୟାସନାଲ ୟୁନିୟନ ଗ୍ରାମୀଣ ଡାକ ସେବକ, କୋରାପୁଟ ଜିଲ୍ଲା ଡିଭିଜନାଲ ବ୍ରାଞ୍ଚ ଜୟପୁର ସଭାପତି ଦେବରାଜ ଦାସ, ସମ୍ପାଦକ ରାଜେନ୍ଦ୍ର ସାହୁ ଓ ସହଦେବ ହରିଜନଙ୍କ ନିର୍ଦ୍ଦେଶକ୍ରମେ ଆଜି ଦିନ 9ଟା 30 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ କରି ତିନି ଦଫା ଦାବି ରଖି କାର୍ଯ୍ୟାଳୟ ଆଗରେ ଦିନିକିଆ ଧର୍ମଘଟ ଜାରି ରଖିଥିଲେ, ଯାହାକି ସାରା ଭାରତରେ ଉକ୍ତ ଧର୍ମଘଟ ଚାଲୁ ରହିଛି। ଜି.ଡି.ଏସ୍ ମାନେ ଉକ୍ତ ଧର୍ମଘଟରେ ସାମିଲ ରହିଥିଲେ। ତିନି ଦଫା ଦାବି ମଧ୍ୟରେ କମିଶନ ଦେଇ ଜି.ଡି.ଏସ୍ ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି ତାହା ବନ୍ଦ କରି ସେହି କାର୍ଯ୍ୟକୁ କାର୍ଯ୍ୟଭାରରେ ନେଇ କାର୍ଯ୍ୟ ସମୟ 8 ଘଣ୍ଟା କରାଯାଇ ସମସ୍ତ ସୁବିଧା ଦିଆଯାଉ ଓ ପେନ୍ସନ ଲାଗୁ କରାଯାଉ। କମଲେଶ ଚନ୍ଦ୍ରା କମିଟି ସୁପାରିଶ କରିଥିବା ସମସ୍ତ ସକାରାତ୍ମକ ରିପୋର୍ଟକୁ ଶୀଘ୍ର ଲାଗୁ କରାଯାଉ, ଯେପରି ପ୍ରତି 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ ଦେବା, ଗ୍ରୁପ ଇନ୍ସୁରାନ୍ସ 5 ଲକ୍ଷକୁ ବୃଦ୍ଧି କରିବା, ଗ୍ରାଚୁଇଟି ମୂଲ୍ୟ 5 ଲକ୍ଷକୁ ବୃଦ୍ଧି କରିବା, 180 ଦିନ ଛୁଟି ଗଚ୍ଛିତ ରଖି ଅବସର ସମୟରେ ତାହାର ମୂଲ୍ୟ ପ୍ରଦାନ କରିବା, ଜି.ଡି.ଏସ୍ ଓ ତାଙ୍କ ପରିବାରକୁ ମେଡିକାଲ ସୁବିଧା ଇତ୍ୟାଦିକୁ ଶୀଘ୍ର ଲାଗୁ କରିବା, ଟାର୍ଗେଟ ନାଁରେ ଜି.ଡି.ଏସ୍ ମାନଙ୍କୁ ହାରାସମେଣ୍ଟ କରିବା, ଧମକ ଦେବା, ଦରମା ବନ୍ଦ କରିବା ପଦକ୍ଷେପକୁ ବନ୍ଦ କରାଯାଉ। ଏହିପରି ତିନି ଦଫା ଦାବି ରଖି ଦିନିକିଆ ଧର୍ମଘଟ କରିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଡିସେମ୍ବର 5 ତାରିଖଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଏହି ଧର୍ମଘଟରେ ରଜନୀକାନ୍ତ ପାଢ଼ୀ, ମହେନ୍ଦ୍ର କୁମାର ପଣ୍ଡା, ଜଳଧର ମାଝୀ, ହରସମଣି ହରିଜନ, ପ୍ରଭାତ ପୂଜାରୀ, ବାସନ୍ତୀ ପାଙ୍ଗି, ପ୍ରଫୁଲ୍ଲ କୁମାର ବ୍ରହ୍ମା, ଦୋଳଗୋବିନ୍ଦ ପ୍ରଧାନ, ଜିତେନ୍ଦ୍ର ମାଝୀ, କୃଷ୍ଣଚନ୍ଦ୍ର ଚାଲାଣ, ପୀତାମ୍ବର ଭତ୍ରା, ଦେଉଳ ନାୟକ ପ୍ରମୁଖ 40 ଜଣ ଉପସ୍ଥିତ ରହି ଆନ୍ଦୋଳନରେ ସହଯୋଗ କରିଥିଲେ।
ଧାରଣାରେ ବସୁଛନ୍ତି, କ'ଣ ପାଇଁ ବସୁଛନ୍ତି?
କେନ୍ଦ୍ର ସରକାରଙ୍କୁ ଆମେ ଧାରଣାରେ ବସିବା କାରଣ ହେଉଛି ଆମର ହେଉଛି ଆମେ 6 ଘଣ୍ଟା କାମ କରୁଛୁ। ଆକ୍ଚୁଆଲି 6 ଘଣ୍ଟା କାମ ପରିବର୍ତ୍ତେ ଆମକୁ 2 ଘଣ୍ଟା ଅଧିକ କରି 8 ଘଣ୍ଟା ଦିଆଯାଉ। ତାପରେ ଆମର 12, 24, 36 ଇନକ୍ରିମେଣ୍ଟ ଲାଗୁ କରାଯାଉ, ପେନ୍ସନ୍ ହେଉ, ଦରମା ରିଭାଇଜ୍ ହେଉ। ତା ବାଦେ ଆମକୁ ଯେଉଁ ଜି.ଡି.ଏସ୍ କର୍ମଚାରୀମାନଙ୍କୁ ଯେଉଁ ପ୍ରକାର ହାରାସମେଣ୍ଟ କରାଯାଉଛି, ସେଇଟା ବନ୍ଦ କରାଯାଉ।
ଆପଣଙ୍କ ମୁଖ୍ୟ ଦାବି କେତେଟା ଅଛି ଆଜ୍ଞା?
ଆମର ମୁଖ୍ୟ ଦାବି ହେଉଛି ତିନିଟା।
ଯଦି ଆଗାମୀ ଦିନରେ ଆପଣଙ୍କ ଦାବି ସରକାର ନ ଶୁଣନ୍ତି, କ'ଣ ପଦକ୍ଷେପ ନେବେ?
ଆମେ ଡିସେମ୍ବର 5 ତାରିଖଠୁ ବଡ଼ ଧରଣର ଆନ୍ଦୋଳନ କରିବୁ।
ଆପଣ? ସରକାର ଯେତେ ଦିନ ପର୍ଯ୍ୟନ୍ତ ଶୁଣି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ ଧାରଣାରେ ରହିବେ?
ଧାରଣାରେ ବସିବୁ ଆମେ।
ନବରଙ୍ଗପୁରରୁ ଗଗନ ଗନ୍ତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।